ଭାରସାମ୍ୟ ହରାଇ ଓଲଟିଲା ସାର ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର କୁପାରୀ ରାସ୍ତାର ମହତିପୁର ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ତଳେ ଚାପି ହୋଇ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। 8ଟି ପିକଅପ୍ ଭ୍ୟାନ୍ରୁ 64ଟି ମଇଁଷି ଏବଂ 5ଟି ଗୋରୁ ଉଦ୍ଧାର। ନବରଙ୍ଗପୁର ଜିଲ୍ଲାରୁ ଆନ୍ଧ୍ରକୁ ଚାଲାଣ ବେଳେ ଜବତ କଲା କୋରାପୁଟ ଟାଉନ ଥାନା ପୋଲିସ। ବିଳମ୍ବିତ ରାତ୍ରିରେ ଡୁମୁରିପୁରଠାରୁ ଭ୍ୟାନ୍ ଜବତ କରିବା ସହିତ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ସବଡେଗା ରାସ୍ତାର ରଣପୁର ଛକ ନିକଟରେ ଜଳିଗଲା ତାର ବୋଝେଇ ଟ୍ରକ୍। ଛତିଶଗଡ଼ରୁ ତାର ନେଇ ଯାଉଥିବା ବେଳେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମାଟି ତଳେ ପୋତା ହେଲା ଅନ୍ତେବାସୀଙ୍କର ଚାଉଳ। ରାୟଗଡ଼ା କାଶୀପୁର ବ୍ଲକ ଡଙ୍ଗାସିଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରାୟ 25 ବସ୍ତା ଚାଉଳ ନଷ୍ଟ ହେବା ପରେ ମାଟି ତଳେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଗଚ୍ଛିତ ରହିଥିଲା ଚାଉଳ। ଠିକ୍ ସମୟରେ ବ୍ୟବହାର ନ ହେବାରୁ ନଷ୍ଟ ହୋଇଯାଇଛି ଚାଉଳ।
ଚାଉଳ ପିଲାମାନଙ୍କୁ ଖୁଆଇବା ବଦଳରେ ତାକୁ ବିଭିନ୍ନ ପ୍ରକାର ମାଧ୍ୟମ ନେଇକରି ସେମାନେ ବିକିବା ଚକ୍ରାନ୍ତରେ ବୋଲେ କହିବା କଥା ହେଉଛି, ସେମାନେ ଯେଉଁଠି ଡାଇନିଂ ହଲ୍, ରୋଷେଇ ହଲ୍ ଅଛି, ସେ ପାଖରେ ଚାଉଳ ରଖିବା କଥା ଷ୍ଟକ୍, କିନ୍ତୁ ସେମାନେ ରାସ୍ତା ପରିପାର୍ଶ୍ୱ ଗେଟ୍ ପାର୍ଶ୍ୱର ରୁମ୍ରେ ନେଇକରି ସେମାନେ ଚାଉଳଟା ରଖିଛନ୍ତି, ଯେହେତୁ ସେଇଟା ଟୋଟାଲି ନଷ୍ଟ ହୋଇଯାଇଛି।
ମାଟି ତଳେ ଚାଉଳ ପୋତାଯିବାକୁ ନେଇ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଚାଉଳ ବିକ୍ରି ନେଇ ମଧ୍ୟ ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆକ୍ଚୁଆଲି ଆଜ୍ ପର୍ ରିକ୍ୱାରମେଣ୍ଟ ଆମେ ଚାଉଳ ଆଲଟମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ବୋଧହୁଏ କିଛି ପିଲା ଖରା ଛୁଟିରେ ଆବସେଣ୍ଟ ଥିବେ କି କ'ଣ ହେଇଥିବ, ଯଦି ବଳକା ହେଇଯାଇଛି ଆଉ ଇନଫ୍ରାଷ୍ଟ୍ରକ୍ଚରରେ କିଛି ଅସୁବିଧା ଥିବ, ଯେଉଁଟାକି ତଳ ଆଡ଼ୁ ଚାଉଳଟି ନଷ୍ଟ ହେଇଯାଇଛି। ନଷ୍ଟ ଚାଉଳ ନା ସେମାନେ ବାହାରକୁ ନେଇପାରିବେନି ଭାବିକି ପୋତିଥିବେ। ଏଇଟା ମୋତେ ମଧ୍ୟ ଖବର ଆସିଛି ଆଉ ଆମେ ଗୋଟେ ଟିମ୍ ଗଠନ କରୁଛୁ, ଯାଇକି ସେଠି ଅନୁଧ୍ୟାନ କରିବେ ଆଉ ତାର ନେକ୍ସଟ କେମିତି ଏସବୁ ଜିନିଷ ନ ହୁଏ ସେଥିପାଇଁ ଆମେ ଗଠନମୂଳକ ଚିନ୍ତାଧାରା ନେଇକରି ତାଙ୍କୁ ସଜେସନ୍ ଦେବୁ ବୋଲି ଚିନ୍ତା କରୁଛୁ।
ନିର୍ମାଣ ଶେଷ ପୂର୍ବରୁ ଫାଟି ଆଁ କଲା କେନାଲ ରାସ୍ତା। ପୁରୀ କାକଟପୁର ଜଳସମ୍ପଦ ବିଭାଗ ଅଧୀନ ଦେଉଳି ମଠଠାରୁ ଉଦୟପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର କେନାଲ ବନ୍ଧ ରାସ୍ତାର ଉନ୍ନତିକରଣ ପାଇଁ 98 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ମାଟି ପକାଇ ମୋରମ ବିଛାଇ ରୋଲିଂ ପରେ ମାତ୍ର କିଛି ଦିନର 1 କିଲୋମିଟରରୁ ଅଧିକ ରାସ୍ତା ଫାଟି ଆଁ କରିଛି।
ଅଭିଯୋଗ ଏହା ଯେ ଦେଉଳିମଠ ଠାରୁ ପଞ୍ଚୁମଠି ପର୍ଯ୍ୟନ୍ତ ଆମର ରାସ୍ତା ଅଛି। ଏ ଯେଉଁ ନୂଆ ରାସ୍ତା ହେଉଛି, 2 କିଲୋମିଟର ବାଟ ହେବ ଇଏ। ତାପରେ 1 କିଲୋମିଟର ବାଟ ପର୍ଯ୍ୟନ୍ତ ଇଏ ପୁରା ରାସ୍ତା ପୁରା ଫାଟିକି ପୁରା ମାନେ ମେଲା କଲେ। ଆଉ ଆମକୁ ଭୟ ଲାଗୁଛି ଏପଟେ ଯିବା ପାଇଁ, ମାନେ କାଳେ ଗାଡ଼ି ଫାଡ଼ି ଖସିଯିବ ନାଳକୁ, ସେଥିପାଇଁ ଭୟ ଲାଗୁଛି। ସେଥିପାଇଁ ଆମର ଦାବି ଯେ ଯେମିତି ପ୍ରଶାସନକୁ କହୁଛୁ ଯେ ଆମର ଯେମିତି ରୋଡ଼ଟା ଟିକେ ଭଲସେ କାମ କଲେ ଆମେ ମାନେ ଚଳପ୍ରଚଳ ଭଲସେ କରିବୁ।
ନିମ୍ନମାନର ରାସ୍ତା କାମ ଅଭିଯୋଗ କରି ଗ୍ରାମବାସୀ ଆନ୍ଦୋଳନ ଧମକ ଦେଇଛନ୍ତି। ତେବେ ନୂଆ ମାଟି ଏବଂ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଦବିଥିବା କହିଛନ୍ତି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ। ଶୀଘ୍ର ରାସ୍ତାର ପୁନଃନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
କାର୍ଯ୍ୟଟି ଆମର ଯେହେତୁ ଏଇଟା ଅନଗୋଇଂ ଅଛି, କିନ୍ତୁ ସେ କାମଟା ଆମର ତାକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଆମେ ସେ କାମ କାର୍ଯ୍ୟଟି କରିଛୁ। ନୂଆ ମାଟି ପଡ଼ିଛି, ସେଟା ଟିକେ ଯେଉଁଠି ରେନକୋଟ୍ ଧରିକି ହେଇଛି।
ଜୟପୁର ସହରରେ ବଢ଼ୁଛି ଆବର୍ଜନା ଆଉ ସଫେଇ ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରତିଦିନ ପ୍ରାୟ 50 ଟନ୍ ଆବର୍ଜନା ବାହାରୁଥିବା ବେଳେ 10 ଟନ୍ କେବଳ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ରହିଛି। ଠିକ୍ ଭାବେ ଆବର୍ଜନା ସଂଗ୍ରହ ଏବଂ ନାଳ ନର୍ଦ୍ଦମା ସଫେଇ ହେଉନଥିବା ଅଭିଯୋଗ ହୋଇଛି।
ଜୟପୁର ପୌର ପରିଷଦ ଯେଉଁ ସାନିଟେସନ୍ ଟେଣ୍ଡରଟା ହେଇଛି, ସେ ଟେଣ୍ଡର ହିଁ ଇଲିଗାଲି ହେଇଛି। ଯେଉଁ ଲୋକ ପାଇଛି ତାର ଭ୍ୟାଲିଡ଼ ସାର୍ଟିଫିକେଟ୍ ନାହିଁ, ତାକୁ ଇଲିଗାଲି ଟେଣ୍ଡର ଆୱାର୍ଡ଼ କରାହେଇଛି। ସେକେଣ୍ଡ ଜିନିଷ, ସେ ଯେତେବେଳେ କାମ ପାଇଲା, ଠିକ୍ ଅଛି, ଇଲିଗାଲି ବି ପାଇଲା, କାମ ତ ଠିକ୍ରେ କରୁ। ପ୍ରତି ୱାର୍ଡ଼ରେ ଏଭରେଜରେ 12ରୁ 13ଟା ଲେବର ପଡ଼ୁଛନ୍ତି, କିନ୍ତୁ ଆମର ପ୍ରତ୍ୟେକ ୱାର୍ଡ଼ରେ 3ରୁ 4ଟା ଲେବର ରହିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ 50% ହିଁ ଲେବର କାମ ଲାଗୁଛନ୍ତି। ପାଖାପାଖି 100ରୁ 150 ଲେବର କାମ ଲାଗିଛନ୍ତି, ବାକି 150 ଲେବରଙ୍କର ପଇସା ଫାଲ୍ସଲି ଉଠାହେଉଛି।
ସଫେଇ କାର୍ଯ୍ୟକୁ ନେଇ ଏଜେନ୍ସିର କାର୍ଯ୍ୟ, କର୍ମଚାରୀଙ୍କ ମଜୁରୀ ଏବଂ ଗାଡ଼ି ବ୍ୟବହାରରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ଜିପିଏସ୍ରେ ଗାଡ଼ି ଉପରେ ନଜର ରଖିଥିବା ବେଳେ ଯାଞ୍ଚ ପରେ ହିଁ ବିଲ୍ ପାସ୍ ହେବ ବୋଲି ସେ କହିଛନ୍ତି।
ଆମର ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି, ସୁଇପର୍ସ ସଫିସିଏଣ୍ଟ ଅଛନ୍ତି। ଆମେ ଡିସିଲ୍ଟିଂ ଅବଶ୍ୟ ଦେଇନଥିଲୁ, କିନ୍ତୁ ଆମର ଡ୍ରେନେଜ୍ କ୍ଲିନ୍ ଦେଇଛୁ ଆମେ ସେମାନଙ୍କୁ, ସେ ପ୍ରପରଲି କରୁଛନ୍ତି ମଧ୍ୟ। ଯଦି କୌଣସି ଜାଗାରେ ଅଭିଯୋଗ ହେଉଛି, ଯେଉଁ ଜାଗାରେ ରହିଯାଉଛି, ତ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇକି ଆମେ ସେଇଟା କ୍ଲିନ୍ ବି କରୁଛୁ। ଆଉ ଆମର ଗାଡ଼ିରେ ବି ରହିଛି କି ଆମର ଗାଡ଼ିରେ GPS coordinate ଲଗା ହେଇଛି, ଯେଉଁମାନେ ଯେଉଁଠୁ ଗାଡ଼ି ଭିଜିଟ୍ କରୁଛି, କେଉଁ କେଉଁ ଏରିଆ ଭିଜିଟ୍ କରୁଛି, ସେଇଟା ବି ଆମର ସୁପରଭିଜନରେ ହିଁ କରାହେଉଛି। ଆଉ ଆମର ଟ୍ରାକ୍ଟର ଗୁଡ଼ାକରେ ବି ଆମେ GPS coordinate ଲଗେଇଛୁ। ଆଉ ଅଦରୱାଇଜ୍ ଏବେ ଯାଏଁ ଆମେ ତାଙ୍କୁ କୌଣସି ପ୍ରକାର ପେମେଣ୍ଟ କରିନୁ। ସେ ତାଙ୍କର ପ୍ରପରଲି ରେକର୍ଡ଼ ଦେଲେ ହିଁ ଆମେ ତାଙ୍କର ଆଗାମୀ ଦିନରେ ପେମେଣ୍ଟ ହେବ।
6 ଭରି ସୁନା ଏବଂ ପଇସା ଲୁଟିନେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବୁଢ଼ାଭତ୍ତା ଗାଁରେ ଚୋରି ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। ବେଲପଡ଼ା ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ସକାଳୁ ଉଠିକରି ଟାଇଟ୍ ଖୁଟ୍ ଦେଇକରି ଯାଇଥିନୁ, ସେ ଲୋକ କପା ଲୋଟା ଲୁଟି ଘିଚୁଥିନୁ। ଆରୁ ତ ଇଆଡ଼କେ ସେ ଆମର୍ ବାବୁ କହେଲା ଯେ ନାଇଁ ନା, ଘର ତ ମେଲା ହେଇଛେ ଯେ କିଏ କାଣା ନେଲା କି କାଣା କରିଛି ଯେ ମୁଇଁ ବି ନି ଦେଖ୍ବାର୍ ବୋଲି କହେଲା। ସେ ଲୋକ ଆମେ ଆସ୍ନୁ, ଆସ୍ଲା ହେତ୍କେ ଦେଖ୍ନୁ ଯେ ଘରର୍ ଟାଇଟ୍ ଖୁଟ୍ ସବୁ ଭଙ୍ଗା ହେଇକରି ମେଲା ହେଇଯାଇଥାଏ ବଲନୁ। ସେ ଲୋକ ସେ ବାକସ୍କେ ଦେଖ୍ନୁ, ସେ ସୁନା ବି ଚୋରି ହେଇଯାଇଛେ। ଆମେ ତ।
ନାବାଳିକାଙ୍କୁ ଧମକ ଦେଇ ବାରମ୍ବାର ଯୌନ ନିର୍ଯାତନା ଏବଂ ଘରୁ ସୁନା ଚୋରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତଙ୍କଠାରୁ 56 ଗ୍ରାମ ସୁନା, 15 ଲକ୍ଷ ଟଙ୍କା ଏବଂ 2ଟି ଦାମୀ କାର୍ ଜବତ କରାଯାଇଛି। ଚୋରି ସୁନା ବିକ୍ରି ଟଙ୍କାରେ ଦାମୀ ଗାଡ଼ି କିଣାଯାଇଥିବା ପୋଲିସ କହିଛି। ନାବାଳିକାଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ଯୁବକ ଅଟକ। ପାଟଣାଗଡ଼ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ନାବାଳିକାଙ୍କୁ ପରିବାର ଲୋକେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ମେଡିକାଲ କଲେଜ ନାମକରଣକୁ ଛାତ୍ର ସଂସଦର ସ୍ୱାଗତ। ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭେଷଜ ମହାବିଦ୍ୟାଳୟ ନାମରେ ନାମିତ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ର ସଂସଦ।
ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଯେହେତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ଏହି ଭେଷଜ ମହାବିଦ୍ୟାଳୟ ନାମକରଣ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।
ରାଜଧାନୀରେ ଏକ କୋରିୟର ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଜୟଦେବ ବିହାରରେ ଥିବା କୋରିୟର ସର୍ଭିସ ସେଣ୍ଟରରେ ଭୟାବହ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀର 3ଟି ଟିମ୍। ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। ରାଜଧାନୀରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ଗିରଫ ଅଭିଯୁକ୍ତର ନାଁ ନିରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ତାର ଘର ଏବଂ ଇନ୍ଫୋସିଟି ଅଞ୍ଚଳରେ ରହୁଥିବା ଜଣେ 17 ବର୍ଷୀୟା ନାବାଳିକାଙ୍କୁ ନେଇ ସେ ଚମ୍ପଟ ମାରିଥିଲା। ବିବାହର ପ୍ରଲୋଭନ ଦେଖାଇ ପୀଡ଼ିତା ନାବାଳିକାଙ୍କୁ ପ୍ରଥମେ ଭୁବନେଶ୍ୱର, ପରେ କଟକ ଏବଂ ତାପରେ ଯାଜପୁରରେ ରଖି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ବ୍ରହ୍ମବରଦା ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରିଛି ଇନ୍ଫୋସିଟି ପୋଲିସ। ପୀଡ଼ିତା ନାବାଳିକା ଜଣକୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ନିର୍ମମ ହତ୍ୟା। ସମ୍ବଲପୁର ଟାଉନ ଥାନା ଫିସେରୀ ରୋଡରେ ହତ୍ୟାକାଣ୍ଡ ହୋଇଛି। ରକ୍ତାକ୍ତ ମୃତଦେହକୁ ଯୁବକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ବ୍ରାଉନ୍ ସୁଗାର ଚାଲାଣ ବେଳେ ଚଢ଼ାଉ। ଭୁବନେଶ୍ୱର ରେଞ୍ଜ 1 ଅବକାରୀ ଟିମ୍ ଚଢ଼ାଉ କରି 290 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହା ସହିତ ଏକ ଦାମୀ କାର୍ ମଧ୍ୟ ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବିଜେପି ନଗର ଅଖଣ୍ଡଳମଣି ମନ୍ଦିର ନିକଟରେ ଚାଲିଥିଲା ନିଶାଦ୍ରବ୍ୟ ଚାଲାଣ। ଏହି ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ଅବକାରୀ ଟିମ୍। ଚିଲିକାରୁ ନାବାଳକର ମୃତଦେହ ଉଦ୍ଧାର ପରେ ବଢ଼ିଲା ସସ୍ପେନ୍ସ। କିଛି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସୋମବାର ରାତିରେ ଚିଲିକାକୁ ମାଛ ଧରିବାକୁ ଯାଇ କିଛି ଦୁର୍ବୃତ୍ତଙ୍କ ସହିତ ଗଣ୍ଡଗୋଳ ଏବଂ ଅପହରଣର ଅଭିଯୋଗ ହୋଇଥିଲା। ଗତକାଲି ପାଣିରେ ମୃତଦେହ ଭାସୁଥିବା ଦେଖି ଶବକୁ ଉଦ୍ଧାର କରିଥିଲା କୃଷ୍ଣପ୍ରସାଦ ପୋଲିସ।
ଆମେ ତ ମାଛ ଗୁରାରେ ଯାଇକି ଜଗିଛୁ, ସେ ଆସିଲେ ଟ୍ରଚ ମାରି ମାରି। ସେ ଯେତେବେଳେ ଆସିଲେ ଆମେ ତ ଟ୍ରଚ ଯେତେବେଳେ ମାରିଲୁ, ସେ ଜବରଦସ୍ତ ଡଙ୍ଗାରେ ଚଢ଼ିକି ତୁ କାହିଁ ମାଇଆ ଟ୍ରଚ ମାରିଲୁ କହିକି ଜବରଦସ୍ତ ମାଡ଼। ଆଉ ଆମେ ତଥାପି ଗୁଡ଼ା ହାତ ଧରିଲୁ। ଏବେ କ'ଣ ପାଇଁ ଆମେ ମାଛ ଗୁରା ବାନ୍ଧିବାକୁ ଆସୁ, ମାଛ ଗୁରା ଟେକିବୁ କ'ଣ ଖନ୍ଦା ବାଡ଼ି ସହ ଟେକିକି ଧରିକି ପଳେଇଲେ ତ ମୋ ଜବରଦସ୍ତ ମାଡ଼ ଦେଇକି ଖଣ୍ଡାରେ ହାଣିଦେଲେ, ହାଣି ଦେଇକି 30-40 ହେଉଥିଲେ। ସେ ପିଲା ମୋ ବାଟେ ଥିଲା।
ଡଙ୍ଗାରେ 30ରୁ 40 ଜଣ ଦୁର୍ବୃତ୍ତ ଆକ୍ରମଣ କରି ଲହୁଲୁହାଣ କରିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳରୁ କୃଷ୍ଣପ୍ରସାଦ କୁମାରପୁର ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ନାବାଳକ ଆକ୍ରମଣର ଶିକାର ହୋଇଥିଲେ। ନାବାଳକର ମୃତଦେହ ଉଦ୍ଧାର କରି ହତ୍ୟା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ କୁମାରପୁର ଗାଁର ଚିନ୍ମୟ ବେହେରାଙ୍କର ଗୋଟେ ଅଭିଯୋଗ ଆସିଲା ଯେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ, ମାଡ଼ ମାରିଛନ୍ତି ଏବଂ ଅପହରଣ କରିନେଇଛନ୍ତି। ଆଇଆଇସି ତୁରନ୍ତ ରାତିରେ ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିଥିଲେ ଏବଂ ଖୋଜାଖୋଜି ଚାଲିଲା। ସେ ପିଲା ଯିଏ ଅପହୃତ ହେଇଛନ୍ତି, ତାଙ୍କ ଖୋଜାଖୋଜି ହେଲା। ଆମେ କୃଷ୍ଣପ୍ରସାଦ ଏରିଆ, ଗଞ୍ଜାମ, ହୁମା, ରମ୍ଭା, ବାଲୁଗାଁ ଏସବୁ ଏରିଆରେ ଆମେ ଖୋଜାଖୋଜି କଲୁ। ସେ ଯେଉଁଠି ଝଗଡ଼ା ହେଇଥିଲା, ସେଇ ପାଖରେ ତାଙ୍କର ଡେଡ଼୍ ବଡ଼ି ଭାସୁଛି। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ, ଫାୟାର ଟିମ୍ ଆସିକି ଡେଡ଼୍ ବଡ଼ିକୁ କୂଳକୁ ଆଣିଲୁ। ତାର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ପାନ ମସଲା ପ୍ୟାକେଜିଂକୁ ନେଇ ବଡ଼ ପରିବର୍ତ୍ତନ। ପାନ ମସଲା ପ୍ୟାକେଟ୍ରେ ଆଉ ବ୍ୟବହାର ହୋଇପାରିବ ନାହିଁ ପ୍ଲାଷ୍ଟିକ୍। ପ୍ୟାକେଜିଂ ନିୟମକୁ କଡ଼ା କରିଛି Food Safety and Standard Authority of India ବା ଫସାଇ। ନୂଆ ନିୟମ ଅନୁସାରେ ପାନ ମସଲା ପ୍ୟାକେଜିଂରେ ପ୍ଲାଷ୍ଟିକ୍, ଆଲୁମିନିୟମ ଫଏଲ୍ ଏବଂ ସିନ୍ଥେଟିକ୍ ଲାମିନେଟ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ପଲିଥିନ୍, ପଲିପ୍ରୋପିଲିନ୍, ପଲିଏଷ୍ଟର ଏବଂ ପିଭିସି ଭଳି ସିନ୍ଥେଟିକ୍ ପଲିମର ବ୍ୟବହାର ମଧ୍ୟ ନିଷିଦ୍ଧ କରାଯାଇଛି। ତେବେ ପ୍ଲାଷ୍ଟିକ୍ ବଦଳରେ ପେପର, ପେପର ବୋର୍ଡ, ସେଲୁଲୋଜ୍ ଏବଂ ଅନ୍ୟ ପ୍ରାକୃତିକ ଉତ୍ସରୁ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର କରାଯାଇପାରିବ। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା। ଜିଲ୍ଲାରେ ବଢ଼ୁଥିବା ପ୍ରଦୂଷଣ ଏବଂ କୋଶଳର 5 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଅନୁଗୁଳ ଜିଲ୍ଲା କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦ ସମୟରେ ପିକେଟିଂ କରାଯିବା ସହିତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବା ସହିତ ଅଖଚକ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି।
ଆମେ ବନ୍ଦ ଡାକରା ଦେଇଛୁ। ବେଆଇନ ଭାବରେ କୋଇଲା ଆଉ ପାଉଁଶକୁ ଯେଉଁଭଳି ଭାବରେ ସେମାନେ ପରିବହନ କରୁଛନ୍ତି, ସେଥିରେ ଯେଉଁ ଧୂଳି ଧୂଆଁ ଜର୍ଜରିତ ହେଇକି ଅନୁଗୁଳବାସୀ ଅଛନ୍ତି, ସେଇଥିପାଇଁ ଆମେ କରିଛୁ। ଏଇ କାରଣରେ ନେଇକି ଆମ ପୂର୍ବରୁ କୋଶଳାବାସୀ ବସିଥିଲେ ତାଙ୍କ ଗାଁରେ, ଛେଣ୍ଡିପଦାରୁ ଗାଡ଼ି ଛାଡ଼ିବନି କରି। ସେଥିରୁ 5 ଜଣ ଲୋକଙ୍କୁ ବି ଏ ସରକାର ତାଙ୍କ ନାଁରେ ମିଥ୍ୟା କେସ୍ ଦେଇ, କିମ୍ବା ଏ କମ୍ପାନୀ ଦଉ ଚାହେ ସରକାର ଦଉ, ମିଥ୍ୟା କେସ୍ ଦେଇ ତାଙ୍କୁ ଆଜି ପର୍ଯ୍ୟନ୍ତ 122 ଦିନ ହେଲାଣି ଜେଲ୍ ଭିତରେ ରଖିଛନ୍ତି। ତେଣୁ ତାରି ପ୍ରତିବାଦରେ ଏ ବନ୍ଦ ଡାକରା ଦିଆଯାଇଛି।
ଗଜପତି ଅଡ଼ବା ଥାନା ଅଞ୍ଚଳରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଡେକାବନ୍ଧ ଗାଁ ନିକଟ ଘଞ୍ଚ ଜଙ୍ଗଲରେ ଚଢ଼ାଉ କରି 8ଟି ବସ୍ତାରୁ ଏହି ଗଞ୍ଜେଇ ଜବତ କରିଛି ଅଡ଼ବା ପୋଲିସ ଏବଂ ଡିଭିଏଫ୍। ଜବତ ଗଞ୍ଜେଇର ମୂଲ୍ୟ 20 ଲକ୍ଷରୁ ଅଧିକ ହେବ। ଚାଲାଣକାରୀଙ୍କୁ ଧରିବାକୁ ତଦନ୍ତ ଜାରି ରଖିଛି ପୋଲିସ। ବୌଦ୍ଧରେ ଧାନ ବିକ୍ରି ପୂର୍ବରୁ ଚାଷୀଙ୍କ ପାଇଁ ବଢ଼ିଲା ଅଡୁଆ। ଏଗ୍ରିଷ୍ଟାକ୍ରେ ଅନଲାଇନ୍ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପଞ୍ଜୀକରଣ ପାଇଁ ଚାଷୀମାନେ ଚାଷ କାମ ଛାଡ଼ି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗୋଟିଏ ଦିନରେ ସୀମିତ ସଂଖ୍ୟକ ପଞ୍ଜୀକରଣ ହେଉଥିବାରୁ ଅନେକ ଚାଷୀ ନିରାଶ ହୋଇ ଫେରୁଛନ୍ତି।